ଦୁର୍ଯୋଧନ। ଏ ସମଗ୍ର ଧରଣୀ ପୃଷ୍ଠ ମାନ ଗୋବିନ୍ଦ ଦୁର୍ଯୋଧନ, ଯାହାର ହସ୍ତ ପଦ୍ମରେ ପଦ୍ମନିଧି, ଶଙ୍ଖନିଧି, ଯାହାର ମର୍ତ୍ତିକା ଦ୍ରୋଣ, କର୍ଣ୍ଣ, ଶଲ୍ୟ, ସପ୍ତରଥୀ ଏବଂ ମୋର ଅନୁଷ୍ପତ ଭାଇ ବାରୁଣବନ୍ତ, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଯେଉଁଠାରେ ମୋର ବିଜୟ ଧ୍ୱଜା, ତାକୁ ଭୁଲିଗଲ। କାହିଁକି ତୁମେ ହସି ଉଠୁଅଛ?
ମହାରାଜ, ମୁଁ କିଛି ଜାଣିନାହିଁ।
ତେବେ ହସିଲୁ କାହିଁକି?
ସେ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣିନାହିଁ ମହାରାଜ। କେବଳ ଆପଣ ଯେ ହସି ଉଠିଲେ, ଏହା ଦେଖି ମୁଁ ମଧ୍ୟ ହସି ଉଠିଲି।
ମୋ ହସର ଗୋଟିଏ ରହସ୍ୟ, କିନ୍ତୁ ତୋର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନୁହେଁ ମହାରାଜ, କେବଳ ଆପଣ ଯେ ହସ ଦେଖି ମୁଁ ମଧ୍ୟ ହସି ଉଠିଲି।
ତୁ ହସରେ ମହାମାରୀ ଦୁର୍ଯୋଧନ ଥିବାର ପ୍ରଳାପ ଇଙ୍ଗିତ ପ୍ରକାଶ ହସିଲୁ କାହିଁକି?
କ୍ଷମା ଦିଅନ୍ତୁ ସମ୍ରାଟ, କ୍ଷମା ଦିଅନ୍ତୁ।
କ୍ଷମା, କ୍ଷମା, ତୋତେ ପୁଣି କ୍ଷମା? ତୋ ଠାରୁ କୈଫତ ହାତେ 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 କାଲି ସୁଦ୍ଧା ୟାର ଉତ୍ତର ପ୍ରକାଶ ନ ହୁଏ, ତୋତେ ଶୂଳୀ ଦଣ୍ଡ ବିଧାନ କରି, ଶୂଳୀ ଦଣ୍ଡ ବିଧାନ କରି।
ଏ କି ସଙ୍କଟାପନ୍ନ! କିପରି ଜାଣିବି ମୁଇଁ ରାଜାଙ୍କର ମନ କଥା? କାଲି ସୁଦ୍ଧା ନ କହିଲେ ଯେ ମରଣ ସୁନିଶ୍ଚିତ ମୋହର। ହଁ, ମରଣ ସୁନିଶ୍ଚିତ ମୋହର। ହେ ପ୍ରଭୁ ନାରାୟଣ, ତୁମେ ମତେ କିଛି ମାର୍ଗଦର୍ଶନ କରନ୍ତୁ। ପ୍ରଭୁ, ତୁମେ କିଛି ମାର୍ଗଦର୍ଶନ କରନ୍ତୁ।
ଅତ୍ୟାଚାରରେ ପ୍ରପୀଡ଼ିତ ହୋଇ ପଥର ଗୃହରେ ଜରାଜୀର୍ଣ୍ଣ ଅବସ୍ଥାରେ ଗାନ୍ଧାର ବଂଶର ଶେଷ ସନ୍ତକ ଶକୁନି ଏବଂ ଗାନ୍ଧାର ସେନା। ପଥର ଗୃହରେ